ଆଇନ ସେବା ପ୍ରାଧିକରଣ ଦ୍ୱାରା ନୂତନ ଲିଗାଲ ଏଣ୍ଡ ଡିଫେନ୍ସ କାଉନସିଲ ଅଫିସର ଉଦ୍ଘାଟନ। ବିକଳ୍ପ ବିବାଦ ସମାଧାନ କେନ୍ଦ୍ର ଅନୁଗୁଳ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅନୁଗୁଳ ପରିସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ତଥା ରାଜ୍ୟ ଆଇନ ସେବା ପ୍ରାଧିକରଣ Patron in Chief Doctor Justice S ମୁରଲୀଧରଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂତନ କରି ଏକ ଲିଗାଲ ଏଣ୍ଡ ଡିଫେନ୍ସ କାଉନସିଲ ଅଫିସର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଦିବସରେ ଅନଲାଇନ୍ ମାଧ୍ୟମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନ୍ୟ ବିଚାରପତିଗଣ, ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ କଟକର ସଦସ୍ୟ ସଚିବ ଶ୍ରୀଯୁକ୍ତ ସୁଦୀପ୍ତ ଆଚାର୍ଯ୍ୟ, ଉପସଚିବ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ମହାପାତ୍ର, ସହାୟକ ସଚିବ ସୃଜନ ସାରସ୍ୱତ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ଆଇନସେବା ପ୍ରାଧିକରଣ ଅଫିସଠାରେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନସେବା ପ୍ରାଧିକରଣ ଅନୁଗୁଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣବ କୁମାର ପାତ୍ର ଓ ଅନ୍ୟ ବିଚାରପତିଗଣ, ସଚିବ ଜିଲ୍ଲା ଆଇନସେବା ପ୍ରାଧିକରଣ ଶ୍ରୀମତୀ ଏସ୍ ଶୁଭଲକ୍ଷ୍ମୀ, ଅନୁଗୁଳ ଓକିଲ ସଂଘର ସଦସ୍ୟଗଣ, ନୂତନ କରି ବଛା ହୋଇଥିବା Chief Legal and Defence Counsel, Deputy Chief Legal and Defence Counsel O Assistant Chief Legal and Defence Counsel ସଦସ୍ୟଗଣ ଅନଲାଇନ୍ ମାଧ୍ୟମରେ ଯୋଗଦେଇ ଉଦ୍ଘାଟନୀ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।